ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଦେଖ, ଆମେ କେଉଁଥିରେ ନା ଏକ୍ଜାମ୍ପଲ୍ 7 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ, 1ଠୁ 7 ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଏକ୍ଜାମ୍ପଲ୍ 8 ଡିସ୍କସନ୍ କରିବା, ଏକ୍ଜାମ୍ପଲ୍ 9 ଡିସ୍କସନ୍ କରିବା, ତା ସହିତ କିଛି ଏକ୍ସରସାଇଜ୍ର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତାହେଲେ ତୁମେମାନେ ଯଦି ସେ ଭିଡ଼ିଓ ଦେଖିନ 1ଠୁ 7 ପର୍ଯ୍ୟନ୍ତ, ତାକୁ ଦେଖିଦେବ। ବେସିକ୍ କନସେପ୍ଟ ଭିଡ଼ିଓ ମଧ୍ୟ ତାକୁ ଯଦି ଦେଖିନ, ତାକୁ ଯାଇକି ଦେଖିଦେବ। ଚ୍ୟାନେଲର ପ୍ଲେଲିଷ୍ଟରେ ତ୍ରିକୋଣମିତି ନାମରେ ଯେଉଁ ପ୍ଲେଲିଷ୍ଟ ଅଛି, ସେଇଥିରେ ତୁମେ ଯାଇକି ତାକୁ ଦେଖିଦେବ। ତାହେଲେ ଚାଲ ଉଦାହରଣ ଷ୍ଟାର୍ଟ 8କୁ ଷ୍ଟାର୍ଟ କରିବା। ତାହେଲେ ଏକ୍ଜାମ୍ପଲ୍ 8 ଆମର କ'ଣ କହିଛି? ସେ ଦେଇଛି, ପ୍ରମାଣ କର ଯେ tan 1 degree into tan 2 degree into tan 3 degree into ଏଇଭଳି tan 89 degree ପର୍ଯ୍ୟନ୍ତ ଆମେ 1 ବୋଲି ପ୍ରମାଣ କରିବା। ତାହେଲେ ଆମେ LHS first ନେବା। ତାହେଲେ LHS ଆମର କେଉଁଟା? ଏ କରଟା ଆମର LHS। ତାହେଲେ ଦେଖ, tan 1 degree ଅର୍ଥାତ୍ tan 1 into tan 2 degree into tan 3 degree, ଏଇଭଳି ଆମେ କେଉଁ ପର୍ଯ୍ୟନ୍ତ ଯିବା? Tan 88। ଦେଖ, 89 ପୂର୍ବରୁ କ'ଣ ଆସିବ? 88 into tan 89, ଏଇଭଳି ଆମେ ଲେଖିବା। ତାହେଲେ tan 1, tan 1ଟାକୁ ଆମେ କ'ଣ ଭାଙ୍ଗିପାରିବା? Tan 90 minus 89 degree ଲେଖିପାରିବା ନା ନାହିଁ? Tan 90 minus theta, 89ରୁ 90ରୁ 1, 90ରୁ 89 ଗଲେ 1 ରହିଲା। ସେଭଳି tan 2ଟାକୁ ଆମେ କ'ଣ ଲେଖିପାରିବା? Tan 90 minus 88 ଲେଖିପାରିବା ନା ନାହିଁ? ହଁ ନା ନାହିଁ? ସେଇଭଳି tan 3ଟାକୁ 90 ମାଇନସ୍ 87, ଏଇଭଳିଆ କେଉଁ ଯାଏଁ ଯିବ? Tan 44 ଯାଏଁ ଯିବ। Tan 44ଟାକୁ ଆମେ କ'ଣ ଲେଖିପାରିବା? 90 ମାଇନସ୍ 46, ହଁ ନା ନାହିଁ? ତାପରେ ଆମର କ'ଣ ଆସିବ? Tan 50, tan 45 degree ଆସିବ, ହଁ ନା ନାହିଁ? ତାପରେ ଆସିବ କ'ଣ ନା tan 46 degree. ଏଟାକୁ ଆମେ ସେମିତି ରଖିବା କେଉଁ ପର୍ଯ୍ୟନ୍ତ ନା ଏଇଭଳିଆ ଆମର ରହିବ, tan 88 ରହିବ ଇଣ୍ଟୁ tan 89 ପର୍ଯ୍ୟନ୍ତ ଆମେ ଯିବା। ଏକରୁ ଆମେ ଭାଙ୍ଗି ଭାଙ୍ଗି ଯିବା 44 ପର୍ଯ୍ୟନ୍ତ। 44ଟାକୁ ଆମେ ଲେଖିବା tan 40 90 minus 46, tan 45, tan 45 ରଖିବା, ଆର ଗୁଡ଼ାକୁ ମଧ୍ୟ ସେମିତି ରଖିବା। ତାହେଲେ ଦେଖ, କ'ଣ ପାଇଁ ରଖିବା, ଏଇଠୁ ତୁମକୁ ଜଣା ପଡ଼ିଯିବ। ଦେଖ, tan 90 minus theta ଆମର କେତେ? କଟ୍ ଥିଟା, ଅର୍ଥାତ କଟ୍ 89 ଡିଗ୍ରୀ। ସେଭଳି tan 90 minus 80 ଏଟା କେତେ ହେଇଯିବ? କଟ୍ 88 ହେଇଯିବ। ଏଇଭଳି ଆମେ ଯିବା କେତେ? Tan 40 90 minus 46 କେତେ? Cot 46 into tan 45ର ମୂଲ୍ୟ ଆମେ ଜାଣିଛେ କେତେ? 1 ଜାଣିଛେ, ତେଣୁ ଆକୁ ରାଉଣ୍ଡ ନୁହେଁ, ଏଟା 1 ଲେଖିଦେବା। ତାପରେ tan 46, tan 46କୁ tan 46 ରହିଲା। ଏଇଭଳି ଆମର ଯିବ, tan 88କୁ tan 88 ରହିବ, tan 89କୁ tan 89 ଆମର ରହିଲା। ତାହେଲେ ଦେଖ, ଏଠି cot 89 into tan 89 ସବୁରା ଗୁଣନ ହେଇଛି, ବିନ୍ଦୁ ମାନେ କ'ଣ? ଗୁଣନ। ତାହେଲେ cot theta into tan theta ଯେ 1, ତାହେଲେ ୟା ଜାଗାରେ ଆମେ 1 ଲେଖିଦେବା। ସେଭଳି cot 88 into tan 88, ଏଟା ବି ମଧ୍ୟ ହେଇଯିବ କେତେ? 1। ସେଭଳି ଏରା ବି ସବୁ। ୟା ପରେ ଆସିବ 87 ଆସିବ, ଏକରେ ମଧ୍ୟ 87 ଥିବ, 1 ହେଇଯିବ। Cot 46 tan 46 କେତେ ହେଇଗଲା? ସେଇ 1। ଆଉ tan 45ର ମୂଲ୍ୟ ତ 1 ଅଛି। ତାହେଲେ 1ରେ ଯେତେ ଥର 1 ଗୁଣିବା, ଆମର ମୂଲ୍ୟ କ'ଣ ଆସିବ? ଏକକେ 1। ଅର୍ଥାତ୍ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ RHS 1 ପ୍ରମାଣ କରିବାକୁ ଥିଲା, ଆଉ ଆମର ଉତ୍ତର ମଧ୍ୟ 1 ବାହାରିଗଲା। ଅର୍ଥାତ୍ LHS is equal to RHS ପ୍ରମାଣିତ ହେଇଗଲା। ବୁଝିପାରିଲ କିପରି ପ୍ରମାଣିତ ହେଲା? ତମେ ଗୋଟେ କରକୁ ଭାଙ୍ଗିବ, ଆର କରଟାକୁ ରଖିଥିବ, ଆଉ tan 45ର ମୂଲ୍ୟ ତ 1, ତେଣୁ ବୁଝିପାରିଲ। ଏବେ ଦେଖିବା ଉଦାହରଣ 9। ଉଦାହରଣ 9କୁ ପ୍ରୋସିଡ୍ କରିବା। ଦେଖ, ସେ କହିଛି ତ୍ରିଭୁଜ ABCରେ ପ୍ରମାଣ କର ଯେ sin B plus C by 2 is equal to cos A by 2। ତାହେଲେ ଆକୁ ଆମେ ପ୍ରମାଣ କରିବା। ତାହେଲେ ଦେଖ, ସମାଧାନ। ଆମେ ଜାଣିଛେ କ'ଣ? ଯେହେତୁ ତ୍ରିଭୁଜ, ସେ କହିଛି ABCଟା କ'ଣ ଗୋଟେ ତ୍ରିଭୁଜ, ତାହେଲେ ତ୍ରିଭୁଜର ତିନି କୋଣ ଅର୍ଥାତ୍ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶିକି କେତେ ହେବ? 180 ଡିଗ୍ରୀ ହେବ ନା ନାହିଁ? ତାହେଲେ ଖାଲି ବି ପ୍ଲସ୍ ସି ଆମର କେତେ ହେଇଯିବ? 180 ମାଇନସ୍ ଏ ହେଇଯିବ ନା ନାହିଁ? ଏଟା ଉପରକୁ ପଳେଇଲା, ଫେଡ଼ାଣ ହେଇଯିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା ସାଇନ୍ ବି ପ୍ଲସ୍ ସି ବାଇ 2କୁ ଦେଖିବା। ତାହେଲେ ଦେଖ, ସାଇନ୍ ଆମେ ବି ପ୍ଲସ୍ ସି ଜାଗାରେ କ'ଣ ଲେଖିପାରିବା? 180 ମାଇନସ୍ ଏ ଲେଖିପାରିବା ନା ନାହିଁ? ବାଇ 2 ଲେଖିପାରିବା। ତାହେଲେ ସାଇନ୍ ଏଟାକୁ କ'ଣ ଲେଖିପାରିବା? 180 ବାଇ 2 ଫେଡ଼ାଣ ଏ ବାଇ 2 ଲେଖିପାରିବା ନା ନାହିଁ? କାରଣ ଦୁଇଟା ସବୁଥିରେ ହରିଯାଇଛି। ତାହେଲେ ସାଇନ୍ 180, 180 ବାଇ 2 ଯେ କେତେ? 90 ମାଇନସ୍ ଏ ବାଇ 2। ତାହେଲେ ସାଇନ୍ 90 ମାଇନସ୍ ଥିଟା, ଏଇଟା ଜାଗା ଏ ବାଇ 2ଟା ଆମର କ'ଣ ହେଇଗଲା? ଥିଟା ହେଇଗଲା। ସାଇନ୍ 90 ମାଇନସ୍ ଥିଟା ଆମେ ଜାଣିଛେ କେତେ? କସ୍ ଥିଟା, ଅର୍ଥାତ cos A by 2 is equal to RHS। ଏଇଟା ଆମର RHSରେ ଥିଲା। ତାହେଲେ ପିଲାମାନେ, ଆମର LHS is equal to RHS ପ୍ରମାଣିତ ହେଇଗଲା। ତାହେଲେ ଏଠି ସହିତ ଆମେ ସମସ୍ତ ଉଦାହରଣ କରିଦେଲେ। ଏକ୍ଜାମ୍ପଲ୍ 1ଠୁ 9 ପର୍ଯ୍ୟନ୍ତ ଆମର ଥିଲା, ବହିର ଯେତକ ଏକ୍ଜାମ୍ପଲ୍ ତାକୁ ଆମେ କମ୍ପ୍ଲିଟ୍ କରିଦେଲେ। ଏଇ ଭିଡ଼ିଓରେ 8 ଆଉ 9 କରିଥିଲେ, ପୂର୍ବ ଭିଡ଼ିଓରେ 1ଠୁ 7 ପର୍ଯ୍ୟନ୍ତ କରିଥିଲେ। ତମେ ଯଦି ସେ ଏକ୍ଜାମ୍ପଲ୍କୁ ଦେଖିନ, ତାହେଲେ ଯାଇକି ଦେଖିଦିଅ। ତାହେଲେ ବର୍ତ୍ତମାନ ଆମେ ଅନୁଶୀଳନୀ 4Aର କୋଶ୍ଚିନ୍ ନମ୍ବର 1କୁ ଡିସ୍କସନ୍ କରିବା।
ଦେଖ, ଉଦାହରଣଟା ଆମେ କରିଦେଲେ। ବର୍ତ୍ତମାନ ଆମେ ଅନୁଶୀଳନୀ 4 ଏ କ ବିଭାଗ 1 ନମ୍ବର ଡିସ୍କସନ୍ କରିବା। ଫାର୍ଷ୍ଟ ଦେଇଛି କେତେ? ସାଇନ୍ 80 ଡିଗ୍ରୀ। ସାଇନ୍ 80 ଡିଗ୍ରୀକୁ ଆମେ ପ୍ରମାଣ କରିବା। ସାଇନ୍ 80 ଡିଗ୍ରୀର ମୂଲ୍ୟ କେତେ? ତାହେଲେ ଆମେ ସାଇନ୍ 80 ଡିଗ୍ରୀଟାକୁ ଆମେ କ'ଣ ଲେଖିପାରିବା? ସାଇନ୍ 90 ମାଇନସ୍ 10 ଡିଗ୍ରୀ ଲେଖିପାରିବା ନା ନାହିଁ? ସାଇନ୍ 90 ମାଇନସ୍ 10, 90 ମାଇନସ୍ 10 କେତେ? 80। ତାହେଲେ ସାଇନ୍ 90 ମାଇନସ୍ ଥିଟା ଯେ କେତେ? କସ୍ ଥିଟା, ଅର୍ଥାତ କସ୍ 10। ତାହେଲେ କସ୍ 10, ଅର୍ଥାତ ଅପସନ୍ ସି ଆମର ହେଇଯିବ କ'ଣ? Right answer. ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ ପଚାରିଛି କସ୍ 65 ଡିଗ୍ରୀ। କସ୍ 65 ଡିଗ୍ରୀର ମୂଲ୍ୟ ପଚାରିଛି। ତାହେଲେ କସ୍ 65, କସ୍ 65ଟାକୁ ଆମେ କ'ଣ ଲେଖିପାରିବା? କସ୍ 90 ମାଇନସ୍ 65 ଆମର କେମିତି ବାହାରିବ? କସ୍ 90 ମାଇନସ୍ 25 ଡିଗ୍ରୀ ନା ନାହିଁ? 90ରୁ 25 ଗଲେ ଆମର 65। ତାହେଲେ କସ୍ 90 ମାଇନସ୍ ଥିଟା କେତେ? ସାଇନ୍ ଥିଟା, ଅର୍ଥାତ ସାଇନ୍ 25 ଡିଗ୍ରୀ। ତାହେଲେ ସାଇନ୍ 25 ଡିଗ୍ରୀ ଦେଖ କେଉଁଠି ଅଛି? ଅପସନ୍ ଏରେ ଅଛି ସାଇନ୍ 25 ଡିଗ୍ରୀ। ତେଣୁ ଅପସନ୍ ଏ ହେଇଯିବ ଆମର କ'ଣ? Right answer. ତାପରେ 3 ନମ୍ବର ପଚାରିଛି ଯେଉଁ ଅପସନ୍ ସି, ଯେଉଁଟା ବିଟି ସି, 1 ନମ୍ବର ସି, ସାଇନ୍ 180 ଡିଗ୍ରୀ। ସାଇନ୍ 180 ଡିଗ୍ରୀର ମୂଲ୍ୟ ମୁଁ କାହା ସହିତ କହିଥିଲି? ସାଇନ୍ 0 ସହ ସମାନ। ତାହେଲେ ସାଇନ୍ 0 ଯେ କେତେ? 0, ଅର୍ଥାତ ଅପସନ୍ 0, ଏଇଟା ଅପସନ୍ ସି ହେଇଯିବ ଆମର କ'ଣ? Right answer. ତାପରେ ଦେଇଛି, ପଚାରିଛି ଅପସନ୍ ଡିରେ, ବିଟି ଡିରେ, 1 ନମ୍ବର ଡିରେ ପଚାରିଛି କସ୍ 90। କସ୍ 90ର ମୂଲ୍ୟଟା କାହା ସହ ସମାନ? ସାଇନ୍ 0ର ମୂଲ୍ୟ ସହ ସମାନ ବୋଲି ମୁଁ ତୁମକୁ କହିଥିଲି ନା ନାହିଁ? ତାହେଲେ ସାଇନ୍ 0ର ମୂଲ୍ୟ ଆମର 0, ତାମାନେ କସ୍ 90ର ମୂଲ୍ୟ ମଧ୍ୟ ଆମର କେତେ ହେଇଯିବ? 0 ହେଇଯିବ। ବୁଝିପାରିଲ? ତାପରେ ଦେଖିବା 1 ନମ୍ବର ଇ ବିଟ୍ ପଚାରିଛି କସ୍ 110 ପ୍ଲସ୍ ସାଇନ୍ 20। ତାହେଲେ ଆମେ ଗୋଟାକୁ ଭାଙ୍ଗିବା, କସ୍ 110ଟାକୁ ଭାଙ୍ଗିବା। କସ୍ 110ଟାକୁ ଆମେ କ'ଣ ଲେଖିପାରିବା? କସ୍ 90 ପ୍ଲସ୍ 20 ଡିଗ୍ରୀ ପ୍ଲସ୍ ସାଇନ୍ 20 ଡିଗ୍ରୀ ଲେଖିବା। ତାହେଲେ କସ୍ 90 ପ୍ଲସ୍ ଥିଟା ଯେ ଆମେ କ'ଣ ଜାଣିଛେ? Cos 90 plus theta minus sine theta, ଅର୍ଥାତ ମାଇନସ୍ ସାଇନ୍ 20 ଡିଗ୍ରୀ। ମାଇନସ୍ ସାଇନ୍ 20 ଏ ପ୍ଲସ୍ ସାଇନ୍ 20। ତାହେଲେ ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 କଟିଗଲା, ତେଣୁ ରହିବ କେତେ? 0 ରହିବ। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ କେତେ? 0, ଅର୍ଥାତ ଅପସନ୍ ସି ହେଇଯିବ ଆମର କ'ଣ? Right answer. ତାପରେ ଦେଖ ପଚାରିଛି sine 75 degree minus cos 15 degree. ତାହେଲେ ଆମେ ଗୋଟାକୁ ଭାଙ୍ଗିବା, ସାଇନ୍ଟାକୁ ଭାଙ୍ଗିବା। ସାଇନ୍ 90 ମାଇନସ୍ 15, ସାଇନ୍ 90 ମାଇନସ୍ 15, କାରଣ 75ରୁ 90ରୁ 15 ଗଲେ 75, ମାଇନସ୍ କସ୍ 15 ଡିଗ୍ରୀ। ତାହେଲେ ଦେଖ ସାଇନ୍ 90 ମାଇନସ୍ 15, ସାଇନ୍ 90 ମାଇନସ୍ ଥିଟା କେତେ? କସ୍ ଥିଟା, ଅର୍ଥାତ କସ୍ 15 ଡିଗ୍ରୀ ମାଇନସ୍ ଇଏ ପୁଣି କସ୍ 15 ଡିଗ୍ରୀ। ତାହେଲେ କସ୍ 15ରୁ କସ୍ 15 ପଳେଇଲା, 0 ହେଇଗଲା। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ହେଇଯିବ ଆମର କ'ଣ? Right answer. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ପଚାରିଛି ଜି ପଚାରିଛି ସାଇନ୍ 0। ସାଇନ୍ 0ର ମୂଲ୍ୟ ମୁଁ କ'ଣ କହିଥିଲି? ସାଇନ୍ 0ର ମୂଲ୍ୟ ଆମର କାହା ସହ ସମାନ? କସ୍ 90 ସହ ସମାନ କିମ୍ବା ସାଇନ୍ 180 ଡିଗ୍ରୀ ସହ ସମାନ। ତାହେଲେ ଆମ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସାଇନ୍ 180 ହେଇଯିବ ଆମର କ'ଣ? Right answer. ତାପରେ ଦେଖ ପଚାରିଛି ସାଇନ୍ 15 ଡିଗ୍ରୀ ପ୍ଲସ୍ କସ୍ 105 ଡିଗ୍ରୀ। ତାହେଲେ ସାଇନ୍ 15 ଡିଗ୍ରୀ କସ୍ 105, ତାହେଲେ ସାଇନ୍ 15କୁ ସାଇନ୍ 15 ଆମେ ରଖିଦେବା, ମିଶାଣ କସ୍ 105ଟାକୁ ଆମେ କ'ଣ ଲେଖିପାରିବା? କସ୍ 90 ପ୍ଲସ୍ 15 ଡିଗ୍ରୀ ଲେଖିପାରିବା ନା ନାହିଁ? ତାହେଲେ କସ୍ 90 ପ୍ଲସ୍ ଥିଟା ଯେ ଆମେ କ'ଣ ଜାଣିଛେ? ଇଏ ହେଇଗଲା ସାଇନ୍ 15, କସ୍ 90 ପ୍ଲସ୍ ଥିଟା ଯେ ମାଇନସ୍ ସାଇନ୍ ଥିଟା, ଅର୍ଥାତ ମାଇନସ୍ ସାଇନ୍ 15। ତାହେଲେ ସାଇନ୍ 15 ଇଏ ସାଇନ୍ 15 କଟିଗଲା, ରହିବ କେତେ? 0, ଅର୍ଥାତ ଅପସନ୍ ଏ ହେଇଯିବ ଆମର କ'ଣ? Right answer. ବୁଝିପାରିଲ? 0 ହେଇଯିବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କସ୍ 121 ପ୍ଲସ୍ ସାଇନ୍ 149 ଡିଗ୍ରୀ। ତାହେଲେ ଦେଖ କସ୍ 121 ଏ ସାଇନ୍ 149 ଡିଗ୍ରୀ ପଚାରିଛି ଆମର, ତାର ମୂଲ୍ୟ କେତେ ପଚାରିଛି। ତାହେଲେ ଦେଖ କସ୍ 121ଟାକୁ ଆମେ କ'ଣ ଲେଖିପାରିବା? କସ୍ 90 ପ୍ଲସ୍ 31 ଲେଖିପାରିବା ନା ନାହିଁ? ମିଶାଣ ସାଇନ୍ 149ଟାକୁ କ'ଣ ଲେଖିପାରିବା? ସାଇନ୍ 180 ମାଇନସ୍ 31 ଲେଖିପାରିବା ନା ନାହିଁ? 180ରୁ 31 ଗଲା 49। ତାହେଲେ ଆମେ ଜାଣିଛେ cos 90 plus theta ଯେ ମାଇନସ୍ ସାଇନ୍ ଥିଟା, ଅର୍ଥାତ ମାଇନସ୍ ସାଇନ୍ 31 ଡିଗ୍ରୀ। ସେଭଳି ପ୍ଲସ୍ ସାଇନ୍ 180, ସାଇନ୍ 180 ମାଇନସ୍ ଥିଟା ଯେ ସାଇନ୍ ଥିଟା, ଅର୍ଥାତ ସାଇନ୍ 31 ଡିଗ୍ରୀ। ତାହେଲେ ମାଇନସ୍ ସାଇନ୍ 31 ଡିଗ୍ରୀ ଏ ପ୍ଲସ୍ ସାଇନ୍ 31 ଡିଗ୍ରୀ କଟିଗଲା, ହେଇଯିବ କେତେ? 0, ଅର୍ଥାତ ଅପସନ୍ ସି 0 ହେଇଯିବ ଆମର କ'ଣ? Right answer. ତାପରେ ପଚାରିଛି ଟ୍ୟାନ୍ 102 ଡିଗ୍ରୀ ମାଇନସ୍ କଟ୍ 168 ଡିଗ୍ରୀ। ଏଟାକୁ ମଧ୍ୟ ସେମିତି କରିବା। ଏଟା ହେଇଯିବ କେତେ? ଟ୍ୟାନ୍ 102 ଆମର କ'ଣ ନା ଟ୍ୟାନ୍ 90 ପ୍ଲସ୍ 12, ହଁ ନା ନାହିଁ? ସେଭଳି କଟ୍ ମାଇନସ୍ କଟ୍ 168 ଡିଗ୍ରୀଟାକୁ ଆମେ କ'ଣ ଲେଖିବା? 180 ମାଇନସ୍ 12 ଲେଖିପାରିବା ନା ନାହିଁ? ତାହେଲେ ଟ୍ୟାନ୍ 90 ପ୍ଲସ୍ ଥିଟା କେତେ? ମାଇନସ୍ କଟ୍ ଥିଟା, ଅର୍ଥାତ ମାଇନସ୍ କଟ୍ 12 ଡିଗ୍ରୀ। ଇଏ ମାଇନସ୍ କଟ୍ 180 ମାଇନସ୍ ଥିଟା ଯେ ମାଇନସ୍ କଟ୍ ଥିଟା, ଅର୍ଥାତ ମାଇନସ୍ କଟ୍ 12 ଡିଗ୍ରୀ। ତାହେଲେ ଇଏ ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, କଟ୍ 12 ହେଇଯିବ। ଇଏ ତା ପୂର୍ବରୁ ଅଛି ମାଇନସ୍ କଟ୍ 12। ତାହେଲେ ମାଇନସ୍ କଟ୍ 12 ଇଏ ପ୍ଲସ୍ କଟ୍ 12 କଟିଯିବ, ହେଇଯିବ କେତେ? 0 ହେଇଯିବ। ତାହେଲେ ପିଲାମାନେ ଏଠି ସହିତ ଆମର 1 ନମ୍ବର ସରିଗଲା। ଆଶା କରୁଛି ତୁମେମାନେ ନିଶ୍ଚୟ ବୁଝିପାରିଥିବ। ତାପରେ ଦେଖିବା 2 ନମ୍ବର।
କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି ଯେ 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା
କିମ୍ବା 180 ଡିଗ୍ରୀ ମାଇନସ୍ ଥିଟା କରିକି ଆମେ ଥିଟାର ମୂଲ୍ୟଟା କାହାଠୁ କାହା ଭିତରେ ରଖିବା? 0ରୁ ବଡ଼ କିନ୍ତୁ 90ରୁ କମ୍ ଭିତରେ ଆମେ ଥିଟାର ମୂଲ୍ୟଟାକୁ ରଖିବା। ତାହେଲେ ଦେଖ, ଆଇରେ କ'ଣ ଦେଇଛି? ସାଇନ୍ 111 ଡିଗ୍ରୀ ଦେଇଛି। ତାହେଲେ ସାଇନ୍ 111ଟା ଆମେ କ'ଣ ଲେଖିପାରିବା? ସାଇନ୍ 90 ପ୍ଲସ୍ 31 ଲେଖିପାରିବା ନା ନାହିଁ? ସାଇନ୍ 90 ପ୍ଲସ୍ କେତେ ଲେଖିପାରିବା? ସାଇନ୍ 90 ପ୍ଲସ୍ 21 ଡିଗ୍ରୀ, କାରଣ ସାଇନ୍ 90ରେ 21 ମିଶିଲେ କେତେ? 111। ତାହେଲେ ସାଇନ୍ 90 ପ୍ଲସ୍ ଥିଟା କେତେ? କସ୍ ଥିଟା, ଅର୍ଥାତ କସ୍ 21 ଡିଗ୍ରୀ ଆମର ହେଇଯିବ କ'ଣ ରାଇଟ୍ ଆନ୍ସର୍। କାରଣ 21 ଡିଗ୍ରୀଟା ତ ଆମର ଥିଟାର ମୂଲ୍ୟ 21, ଯେଉଁଟାକି 0ରୁ 90 ଭିତରେ ରହୁଛି, ତେଣୁ କସ୍ 21 ହେଇଯିବ ଆମର ରାଇଟ୍ ଆନ୍ସର୍। ଡବଲ୍ I ଦେଇଛି କସ୍ 122 ଡିଗ୍ରୀ। ତାହେଲେ କସ୍ 122 ଡିଗ୍ରୀ ଆମର କେମିତି ବାହାରିବ? ଆମେ ଲେଖିପାରିବା ଏଟାକୁ କ'ଣ ନା କସ୍ 90 ପ୍ଲସ୍ 32 ଲେଖିପାରିବା ନା ନାହିଁ? ତାପରେ କସ୍ 90 ପ୍ଲସ୍ ଥିଟା ଯେ ମାଇନସ୍ ସାଇନ୍ ଥିଟା, ଅର୍ଥାତ ମାଇନସ୍ ସାଇନ୍ 32 ଡିଗ୍ରୀ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଟ୍ରିପଲ୍ I ଦେଖିବା, ବହୁତ ଇଜି କୋଶ୍ଚିନ୍। ଟ୍ରିପଲ୍ I ଦେଇଛି ଟ୍ୟାନ୍ 99 ଡିଗ୍ରୀ। ତାହେଲେ ଟ୍ୟାନ୍ 99 ଡିଗ୍ରୀ, ଟ୍ୟାନ୍ 99ଟାକୁ ଆମେ କ'ଣ ଲେଖିପାରିବା? ଟ୍ୟାନ୍ 90 ପ୍ଲସ୍ 9 ଡିଗ୍ରୀ ଲେଖିପାରିବା ନା ନାହିଁ? ତାହେଲେ ଟ୍ୟାନ୍ 90 ପ୍ଲସ୍ ଥିଟା କେତେ? ମାଇନସ୍ କଟ୍ ଥିଟା, ଅର୍ଥାତ ମାଇନସ୍ କଟ୍ 9 ଡିଗ୍ରୀ ଆମର ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ ଦେଖିବା I V. I V ଆମର କ'ଣ ଦେଇଛି? I V ପ୍ରଶ୍ନ ଆମର ଦେଇଛି, ଦେଖ, I V ଦେଇଛି ଆମର କଟ୍ 101 ଡିଗ୍ରୀ। କଟ୍ 101 ଡିଗ୍ରୀ ଯେ କଟ୍ ଏଟା କେତେ ହେଇଯିବ? 90 ପ୍ଲସ୍ 11 ଡିଗ୍ରୀ ନା ନାହିଁ? 90ରେ 11 ମିଶିଲେ ଆମର କେତେ? 101। ତାହେଲେ କଟ୍ 90 ପ୍ଲସ୍ ଥିଟା ଯେ ଆମର କେତେ? ମାଇନସ୍ ଟ୍ୟାନ୍ ଥିଟା, ଅର୍ଥାତ ମାଇନସ୍ ଟ୍ୟାନ୍ 11 ଡିଗ୍ରୀ। ଭିରେ ଦେଖିବା ସାଇନ୍ 91 ଡିଗ୍ରୀ। ସାଇନ୍ 91 ଡିଗ୍ରୀଟାକୁ ଆମେ କ'ଣ ଲେଖିପାରିବା? ସାଇନ୍ 90 ପ୍ଲସ୍ 1 ଲେଖିପାରିବା ନା ନାହିଁ? ସାଇନ୍ 90 ପ୍ଲସ୍ ଥିଟାରେ କସ୍ ଥିଟା, ଅର୍ଥାତ କସ୍ 1 ଡିଗ୍ରୀ। ଭି ଆଇରେ ଦେଖିବା କୋସେକ୍ 93 ଡିଗ୍ରୀ, ବହୁତ ଇଜି, ଆରାମସେ ତୁମେ କରିପାରୁଥିବ। କୋସେକ୍ 93 ଡିଗ୍ରୀ ତୁମେମାନେ ନିଜେ ମଧ୍ୟ ଟିକେ ଟିକେ କର। ତାହେଲେ କୋସେକ୍ 93ଟାକୁ ଆମେ କ'ଣ ଲେଖିବା? କୋସେକ୍ 90 ପ୍ଲସ୍ 3 ଲେଖିପାରିବା। କୋସେକ୍ 90 ପ୍ଲସ୍ ଥିଟା ଯେ ମାଇନସ୍ ସେକ୍ ଥିଟା, ଅର୍ଥାତ ସେକ୍ ମାଇନସ୍ ସେକ୍ 3 ଡିଗ୍ରୀ। ଭି ଡବଲ୍ I ଦେଖିବା। ଭି ଡବଲ୍ I ଦେଇଛି କେତେ ନା କସ୍ 128 ଡିଗ୍ରୀ। କସ୍ 128 ଡିଗ୍ରୀ, ତାହେଲେ କସ୍ ଏଟାକୁ ଆମେ କ'ଣ ଲେଖିପାରିବା? 90 ପ୍ଲସ୍ 38 ଲେଖିପାରିବା ନା ନାହିଁ? କାରଣ 90ରେ 38 ମିଶିଲେ ଆମର ଯାଇକି 128 ହେବ। ତାହେଲେ କସ୍ 90 ପ୍ଲସ୍ ଥିଟା ଯେ ମାଇନସ୍ ସାଇନ୍ ଥିଟା, ଅର୍ଥାତ ମାଇନସ୍ ସାଇନ୍ 38 ଡିଗ୍ରୀ। ତାପରେ ଆଉ ଆମର ଦୁଇଟି ରହିଲା, ଭି ଟ୍ରିପଲ୍ I ଆଉ I X. ଆମେ ଏକରେ କରିଦେବା। ଦେଖ, ଭି ଟ୍ରିପଲ୍ I କ'ଣ ଦେଇଛି? କୋସେକ୍ 132 ଡିଗ୍ରୀ ଦେଇଛି। ତାହେଲେ ଆମେ କୋସେକ୍ 132 ଡିଗ୍ରୀଟାକୁ ଆମେ କେତେ ଲେଖିବା? କୋସେକ୍ 90 ପ୍ଲସ୍ 42 ଡିଗ୍ରୀ ଲେଖିପାରିବା ନା ନାହିଁ? କାରଣ 90ରେ 42 ମିଶିଲେ 132। ତାହେଲେ କୋସେକ୍ 90 ପ୍ଲସ୍ ଥିଟା ଆମର କେତେ ହେଇଯିବ ନା sec theta, sec 42 degree। କାରଣ ଆମେ ଜାଣିଥିଲେ ଅଲ୍ ସାଇନ୍ ଟ୍ୟାନ୍ କସ୍। ତାହେଲେ ସେକ୍ 42 ଡିଗ୍ରୀ ଆମର ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାପରେ I x ଦେଖିବା କଟ୍ 131 ଡିଗ୍ରୀ। ତାହେଲେ ଆକୁ ଆମେ କ'ଣ ଲେଖିପାରିବା? କଟ୍ 90 ପ୍ଲସ୍ 41 ଡିଗ୍ରୀ ଲେଖିପାରିବା ନା ନାହିଁ? 90ରେ 41 ମିଶିଲେ ଆମର 131। ତାହେଲେ କଟ୍ 90 ପ୍ଲସ୍ ଥିଟା ଆମର କେତେ? ମାଇନସ୍ ଟ୍ୟାନ୍ ଥିଟା, ଅର୍ଥାତ ମାଇନସ୍ ଟ୍ୟାନ୍ 41 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, ଆଜିର ଭିଡ଼ିଓରେ ତ ଆମେ ଉଦାହରଣ 8 ଡିସ୍କସନ୍ କଲେ, 9 ଡିସ୍କସନ୍ କଲେ ଆଉ କୋଶ୍ଚିନ୍ ନମ୍ବର 1 ଆଉ 2 ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର, 4 ନମ୍ବର ଡିସ୍କସନ୍ କରିବା, ଆହୁରି ଅଧିକ ପ୍ରୋସିଡ୍ କରିବା, 4 ଏକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବା। ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ ରହୁଛି, thank you.